ଗାନ୍ଧୀ ଜୟନ୍ତୀ ଦିନରୁ ଶିକ୍ଷା ଅଧିକାର ସଂଘ ତରଫରୁ ସିନାପାଲିରୁ ଭୁବନେଶ୍ୱର ପର୍ଯ୍ୟନ୍ତ ପଦଯାତ୍ରାରେ ବାହାରିଛନ୍ତି ଆନ୍ଦୋଳନକାରୀ। ଶିକ୍ଷା ଅଧିକାର ଆନ୍ଦୋଳନ ମହାସଂଘ ଓଡ଼ିଶା ଆନୁକୂଲ୍ୟରେ ମହାସଂଘ ରାଜ୍ୟ ସଂଯୋଜକ ସୁରତ ବେହେରାଙ୍କ ନେତୃତ୍ୱରେ ଦାବି ନେଇ ପଦଯାତ୍ରାକୁ ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡାରେ ପହଞ୍ଚିଛନ୍ତି। ବଙ୍ଗୋମୁଣ୍ଡାର ରାଷ୍ଟ୍ରଭାରତୀ ସ୍ୱାଗତ କମିଟି ତରଫରୁ ସମ୍ବର୍ଦ୍ଧନା କରାଯାଇଛି। ତାଙ୍କର ମୁଖ୍ୟ ଦାବି ହେଲା, ସରକାରୀ କର୍ମଚାରୀ ଓ ଜନପ୍ରତିନିଧିମାନଙ୍କ 6ରୁ 14 ବର୍ଷର ଶିଶୁମାନଙ୍କୁ ସରକାରୀ ବିଦ୍ୟାଳୟରେ ପଢ଼ାଇବା ଓ ସମସ୍ତ ସରକାରୀ କର୍ମଚାରୀଙ୍କ ପାଇଁ କାର୍ଯ୍ୟରତ ସ୍ଥାନରେ ରହିବା ପାଇଁ ସରକାର ବାସଗୃହ ଦାବିରେ 31 ତାରିଖରେ ସୁରତ ବେହେରା ରାଜ୍ୟପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିବେ। ଏହି ପଦଯାତ୍ରା ସମସ୍ତ ମୁଖ୍ୟ ଜିଲ୍ଲାର ମୁଖ୍ୟ ମାର୍ଗ ହୋଇ ଭୁବନେଶ୍ୱର ଯିବେ। ଏହି ପଦଯାତ୍ରାକୁ ବିଭିନ୍ନ ସ୍ଥାନରେ ସାମାଜିକ ସଂସ୍ଥା ଓ ବୁଦ୍ଧିଜୀବୀ ସ୍ୱାଗତ ଓ ସମର୍ଥନ କରିଛନ୍ତି। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡାରୁ ଦୀପକ ପାଣିଗ୍ରାହୀଙ୍କ ରିପୋର୍ଟ, ଉତ୍କଳ ଖବର।